ମହଙ୍ଗା ପଡ଼ିଲା ପ୍ରେମ ନିବେଦନ, ଜେଲ୍ ଗଲେ ସ୍ୱାସ୍ଥ୍ୟ ବିଭାଗ ସୁପରଭାଇଜର। ରାଉରକେଲା ମହାନଗର ନିଗମରେ ଚାକିରି ସ୍ଥାୟୀ କରାଇବାର ପ୍ରଲୋଭନ ଦେଖାଇ ଜଣେ ଯୁବତୀଙ୍କୁ ସୋସିଆଲ ମିଡିଆରେ ପ୍ରେମ ନିବେଦନ କରିଥିଲେ ମ୍ୟୁନିସିପାଲିଟି ହେଲ୍ଥ ସୁପରଭାଇଜର ବାବୁଲି ସାମଲ। ରଘୁନାଥପଲ୍ଲୀ ଥାନା ଅଞ୍ଚଳର ବାଲୁଘାଟ ସର୍ଦ୍ଦାର ବସ୍ତିର ଜଣେ ଯୁବତୀଙ୍କୁ ଚାକିରି କରାଇଦେବାକୁ କହି ଜାଲରେ ଫସାଇଥିଲେ ସେ। ପରେ ସେ ଯୁବତୀଙ୍କ ସହ ବିଭିନ୍ନ ଆଳରେ କଥା ହୋଇ ପ୍ରେମ ନିବେଦନ କରିଥିଲେ। ଯୁବତୀ ଜଣକ ଏହାର ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ସେ ଶୁଣି ନଥିଲେ। ଶେଷରେ ବାଧ୍ୟ ହୋଇ ଯୁବତୀ ଜଣକ ରଘୁନାଥପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରେମ ନିବେଦନ ସହ ମାନସିକ ଯନ୍ତ୍ରଣା ଅଭିଯୋଗ ଆଧାରରେ ପୋଲିସ ବାବୁଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଏହାସହ ଘଟଣାର ତଦନ୍ତ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା।
ତ ଭାବରେ କାଲି ଯେତେବେଳେ ଆମକୁ ଜାଣିବାକୁ ପାଇଲୁ ଏ ବିଷୟରେ, ଆମେ ଡିଟେଲ୍ଡ ଏନକ୍ୱାରି ଆମେ ଜେଲରଙ୍କୁ ମାଗିଛୁ, ପ୍ଲସ୍ ପୁଲିସକୁ ବି ମାଗିଛୁ। ଆଉ ଯଦି ୟାର ସତ୍ୟତା ଜଣାପଡ଼େ, ତାହେଲେ ଆମେ ତାଙ୍କ ଏଗେନଷ୍ଟରେ କଠୋର ଷ୍ଟେପ୍ସ ଆମେ ନେବୁ। ଏହା ଛଡ଼ା ଆମେ ଏବେ ଲେଟର ଲେଖିବୁ ତା ଉପରେ କି ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ। ସେ ରିପୋର୍ଟ ଆସିଲେ ଆମେ ତାଙ୍କୁ ଇମିଡ଼ିଏଟଲି ହେଲ୍ଥ ଆମର ସିଡିଏମ୍ଓଙ୍କୁ ପଠେଇବୁ। ଆଣ୍ଡ ବେସ୍ଡ ଅନ୍ that, ମୁଁ ଯେମିତି କହିଲି କି ତାଙ୍କ ଏଗେନଷ୍ଟରେ ଯାହା ବି କଣ୍ଡକ୍ଟ ରୁଲ୍ସର ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ପ୍ଲସ୍ ଏବେ କରେଣ୍ଟଲି ତାଙ୍କୁ ସସ୍ପେଣ୍ଡେଡ଼ ରଖ।